ଭୁଶୁଡ଼ି ପଡ଼ିଲା ପାଚେରୀ, ପ୍ରଶାସନ ନିରବ। ବାଡ଼ ଖାଉଛି କ୍ଷେତ, ଗୁହାରି କରିବା କାହାକୁ? ଏମିତି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଖୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମବାସୀଙ୍କ ନିକଟରୁ। ପାନୀୟ ଜଳ ଯୋଗାଣ ପାଇଁ ନୂତନ ଟାଙ୍କି, କୂଅ ଓ ପମ୍ପ ହାଉସ୍ ଘର ସହ ପାଚେରୀ ନିର୍ମାଣ କରାଯାଇଛି। ଲୋକଙ୍କ ପାଖରେ ସେବା ପହଞ୍ଚିବା ପୂର୍ବରୁ କୂଅ ଚାରିପଟେ ଲାଗିଥିବା ପଥର ଭୁଶୁଡ଼ି ପଡ଼ି ପାଚେରୀ ତଳେ ପଡ଼ିଲାଣି। ବ୍ଲକରେ ଚାଲିଥିବା ଉନ୍ନୟନ କାର୍ଯ୍ୟ କେତେ ଦୂର ସଫଳ ହେଉଛି, ଅଭିଯୋଗ ସାଧାରଣ ଲୋକଙ୍କର। ଗ୍ରାମବାସୀଙ୍କ ଦାବି, ତଦନ୍ତ ସାପେକ୍ଷ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଏମିତି ଭୁଲ କେବେ କେହି କରିବେ ନାହିଁ। ଦେଖାଯାଉ କେବେ ହେଉଛି ତଦନ୍ତ, କେବେ ଦୋଷୀଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।